ଆଜି ଆମର ସବୁ ବୁଥରେ ଏକ୍ଜାକ୍ଟଲି 7ଟା ବେଳେ ପୋଲିଂ ଆରମ୍ଭ ହୋଇଯାଇଛି ଏବଂ ପୋଲିଂ ପୂର୍ବରୁ ସବୁ ଜାଗାରେ ମକ୍ ପୋଲ୍ କରାଯାଇଥିଲା। ମକ୍ ପୋଲ୍ ସମୟରେ ଆମର କେତେଟା ଜାଗାରେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଏବଂ ଭିଭିପ୍ୟାଟ୍ରେ କିଛିଟା ତ୍ରୁଟି ପରିଲକ୍ଷିତ ହେଇଥିଲା ଟୋଟାଲ୍ 16ଟି ବୁଥରେ ଏବଂ ସେଗୁଡ଼ାକ ତୁରନ୍ତ ରିପ୍ଲେସ୍ କରାଯାଇଥିଲା। କିନ୍ତୁ ତାପରେ 7ଟାରୁ 9ଟା ଭିତରେ ଆମର କୌଣସି ଜାଗାରେ କୌଣସି ତ୍ରୁଟି ପରିଲକ୍ଷିତ ହେଇନଥିଲା। 9ଟାରୁ 11ଟା ଭିତରେ 2ଟା ପୋଲିଂ ବୁଥରେ ଆମର ମଧ୍ୟ ଭିଭିପ୍ୟାଟ୍ରେ ତ୍ରୁଟି ପରିଲକ୍ଷିତ ହେଇଥିଲା। ସେଇ 2ଟା ବୁଥ୍ ହେଉଛି 62 ଆଉ 128 ଏବଂ ତାକୁ ମଧ୍ୟ ଇମିଡ଼ିଏଟଲି ରିପ୍ଲେସ୍। ସୁଦ୍ଧା ଆମର ପୋଲିଂ ପରସେଣ୍ଟେଜ୍ ଥିଲା 9.75% ଏବଂ 11ଟା ସୁଦ୍ଧା ଆମର ପୋଲିଂ ପରସେଣ୍ଟେଜ୍ ହେଉଛି 20.38%। ଏ ପର୍ଯ୍ୟନ୍ତ 24,398, 24,398 ମେଲ୍ ଭୋଟର ସେମାନଙ୍କର ଭୋଟ ଦେଇଛନ୍ତି ଏବଂ ଫିମେଲ୍ ଭୋଟର 20,785, 20,785 ସେମାନେ ଭୋଟ ଦେଇଛନ୍ତି। ଆଉ ଝାରସୁଗୁଡ଼ାରେ ଆପଣମାନେ ଜାଣନ୍ତି, ବର୍ତ୍ତମାନ temperature already 40 degree, present temperature ହେଉଛି 40 ଡିଗ୍ରୀ ସେଲସିୟସ୍। ଆଗକୁ ଆହୁରି 2-3 ଡିଗ୍ରୀ ଟେମ୍ପରେଚର ମଧ୍ୟ ବଢ଼ିବ। ପିକ୍ ଏକ୍ସପେକ୍ଟ କରାଯାଉଛି 3ଟା ବେଳକୁ ହେବ। ସେଥିପାଇଁ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ରସନା ପାଣି ଦିଆଯାଉଛି, ଡ୍ରିଙ୍କିଂ ୱାଟର ଦିଆଯାଉଛି, କେତେ ଜାଗାରେ ତରଭୁଜ ମଧ୍ୟ ଦିଆଯାଉଛି, ୱାଟର ସ୍ପ୍ରିଙ୍କଲିଂ ମଧ୍ୟ କରାଯାଉଛି, ଯେମିତି ରଥଯାତ୍ରା ସମୟରେ ଆପଣମାନେ ଦେଖିଥିବେ, ଭୋଟରମାନଙ୍କର କନସେଣ୍ଟ ନେଇକି। ଆଉ ମୁଁ ମଧ୍ୟ ଆପଣଙ୍କୁ ପ୍ରଥମରୁ କହିଥିଲି, ଏଇ ଇଲେକ୍ସନରେ ଆମର ସବୁଠୁ ବେଶୀ ପ୍ରାଥମିକତା ହେଉଛି ଭୋଟରମାନଙ୍କୁ ଗୋଟେ ଭଲ ଏକ୍ସପିରିଏନ୍ସ ପ୍ରୋଭାଇଡ଼ କରିବା। ଆମେ 26ଟି ପିଙ୍କ ବୁଥ୍ କରିଛୁ। More than 10% of the polling station ହେଉଛି ପିଙ୍କ ବୁଥ୍, ଯେଉଁଠି ଏକ୍ସକ୍ଲୁସିଭଲି ୱିମେନ୍ ପୋଲିଂ ପର୍ସନାଲ ମାନେ ଏନଗେଜ୍ ହେଇଛନ୍ତି ଏବଂ ଯେଉଁମାନେ ସିନିୟର ସିଟିଜେନ୍, ଦିବ୍ୟାଙ୍ଗ ଭୋଟର ଆସୁଛନ୍ତି ଭୋଟିଂ ଦେବା ପାଇଁ, ତାଙ୍କୁ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦିବ୍ୟାଙ୍ଗ ଭୋଟରମାନଙ୍କୁ ତାଙ୍କ ଘରୁ ପୋଲିଂ ଷ୍ଟେସନକୁ ଆଣିବା ପାଇଁ ଏବଂ ପୋଲିଂ ପରେ ଘରେ ଛାଡ଼ିବା ପାଇଁ 118ଟି ସକ୍ଷମ ବାହନର ବ୍ୟବସ୍ଥା କରାଯାଇଛି। ଦେଖୁଥିବେ ଆପଣ ଟିଭି ଫୁଟେଜରେ, କାରଣ ମୁଁ ହିଁ ଆପଣମାନଙ୍କ ମାଧ୍ୟମରେ ଦେଖୁଛି। ବୁଥ୍ ବାହାରେ ଯାହା ହେଉଛି ସେଇଟା ଆପଣମାନଙ୍କ ମାଧ୍ୟମରେ ମୁଁ ଦେଖୁଛି, ବୁଥ୍ ଭିତରେ ଯାହା ହେଉଛି ସେଇଟା ଆମର ଯେଉଁ CCTV ରୁ ଆମେ ଦେଖୁଛୁ। ଏବଂ ଆପଣମାନେ ଜାଣନ୍ତି, ଆମର ସମସ୍ତ 253 ବୁଥରେ ପୁରା ଲାଇଭ୍ ୱେବକାଷ୍ଟିଂ ଚାଲିଛି। ପଛପଟ ରୁମ୍ରେ ମୁଁ ବସିଛି, ଆମର ଆଡ଼ିସନାଲ୍ ସିଓ, ଜଏଣ୍ଟ ସିଓ ବସିଛନ୍ତି। ଆମେ ସବୁ ବସିକି ଦେଖୁଛୁ ଯେ ଆକ୍ଚୁଆଲି ପୁରା ପ୍ରୋସିଜିଓର ଫଲୋ କରିକି ଭୋଟିଂ ହେଉଛି। ବହୁତ ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ଚାଲିଛି। ବହୁତ ଉତ୍ସାହ ବି ରହିଛି, ମହିଳାମାନଙ୍କ ଭିତରେ ଉତ୍ସାହ ରହିଛି, ନୂତନ ଭୋଟର ଯୁବକମାନଙ୍କ ଭିତରେ ଉତ୍ସାହ ରହିଛି, ଇଭିନ୍ ସିନିୟର ସିଟିଜେନ୍ ମାନଙ୍କ ମଧ୍ୟରେ ଉତ୍ସାହ ରହିଛି, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ମୁଁ ପୁଣି ଥରେ ଆପଣମାନଙ୍କ ମାଧ୍ୟମରେ ମୁଁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବାକୁ ଚାହେଁ କି ସେମାନେ ଆସନ୍ତୁ, ଭୋଟ ଦିଅନ୍ତୁ ଏବଂ ଆମର ଗଣତନ୍ତ୍ରକୁ ସୁଦୃଢ଼ କରନ୍ତୁ। ନାଇଁ, ଏ ଯେଉଁ ଡ୍ରିଙ୍କିଂ ୱାଟର, ରସନା, ଏଟା ସବୁ ବୁଥରେ କରାଯାଇଛି। ୱାଟର ସ୍ପ୍ରେଇଂ ବ୍ୟବସ୍ଥା ସେଟା କିଛି ବୁଥରେ କରାଯାଇଛି, ଯେଉଁଠି କଞ୍ଜେଷ୍ଟେଡ୍ ବେସିକାଲି ଅଛି। କାରଣ ଯେଉଁଠି ମନେ କରନ୍ତୁ ଭୋଟର ମାନେ ରୁମ୍ ନାହିଁ, ଲାଇନରେ ବେଶୀ ସମୟ ଛିଡ଼ା ହେବେ, ଇଭିନ୍ ଲାଇନରେ ବେଶୀ ସମୟ ଯେଉଁଠି ଛିଡ଼ା ହେଉଛନ୍ତି ସେଥିପାଇଁ ବେଞ୍ଚ ଲଗାଯାଇଛି, ତା ସହିତ ଚେୟାର ବି ବନ୍ଦୋବସ୍ତ କରାଯାଇଛି। So we want to give a very good experience to all the voters. And for my friends who are from the English media, I would like to say that in Jharsuguda Assembly constituency, the polling has commenced at sharp AM exactly in all the polling stations. Before that, a mock poll was conducted in all polling stations. Some VVPATs, ballot and control units were found to be defective during the mock poll, and those were immediately replaced. We didn't have any technical problem during 9 to 11 a.m.
7 to 9 a.m. rather, between 9 to 11 a.m., VVPATs have been replaced in two polling stations and the polling percentage was 9.75% by 9 a.m. and by 11 a.m. The polling percentage is 20.38%. There is tremendous enthusiasm among the voters of all categories, be it women, be it senior citizens, be it the persons with disability, and be it elderly citizens also. In fact, we are giving a very different kind of experience to the senior citizens. Everyone who is coming to the polling stations is being welcomed traditionally with a flower, and then arrangements like drinking water, rasna, all that is being made in all the polling stations. In some congested polling stations also, water spraying is being done, basically where the queue is long. And for queue management, we are using also benches and chairs so that the voters can in between sit for a while. And we have set up 26 number of pink booths which are exclusively managed by women polling personnel, and webcasting, live webcasting is being done in all the 253 polling stations. In fact, in my control room, I can see what is going on inside each and every polling station. The district collector can also see, the observers can also see, the SP can also see, and things are very much under control, and polling is going on smoothly, peacefully in all the polling stations. And through you, I would like to once again request the voters of Jharsuguda Assembly constituency to come in large numbers, exercise their franchise and make our democracy stronger. No, as I told you, during mock poll, there were defects observed in 16 number of polling stations, and those were immediately replaced. 2 ballot units were replaced, 10 control units were replaced, and 6 VVPATs were replaced. And during the 4 hours of the polling, between 7 to 11 a.m., no defect in any ballot unit or control unit has been observed. Only defects in 2 VVPATs have been observed. Those have been very promptly resolved. So polling has not been affected for that. ନାଇଁ, ଭୋଟିଂ ତ 6ଟା ପର୍ଯ୍ୟନ୍ତ ଚାଲିବ। ଯେ ଯେମିତି ମୁଁ କହିଲି, ଆମର 9ଟା ପରସେଣ୍ଟ ପୋଲିଂ ହେଇଥିଲା, ଯେଉଁଟା ବଢ଼ିକି 11ଟା ସୁଦ୍ଧା 20.38% ହେଇଛି। ନିଶ୍ଚିତ ଭାବରେ ପିକ୍ ହିଟ୍ ଟାଇମ୍ରେ ଟିକେ ଭୋଟରମାନେ ବି ସେମାନେ ବି ଆସିବାକୁ ବି ପସନ୍ଦ କରିବେନି, କିନ୍ତୁ ଆମେ ସଫିସିଏଣ୍ଟ ସେଡ଼୍ର ବନ୍ଦୋବସ୍ତ କରିଛୁ, ସଫିସିଏଣ୍ଟ ଡ୍ରିଙ୍କିଂ ୱାଟର ବନ୍ଦୋବସ୍ତ କରିଛୁ ଏବଂ ଇଭେନ୍ ଯଦି ବାଇଚାନ୍ସ ମଧ୍ୟ କୌଣସି ଭୋଟର ହିଟ୍ ଷ୍ଟ୍ରୋକ୍ରେ ଆଫେକ୍ଟ ହୁଅନ୍ତି, ତାଙ୍କୁ ଇମିଡ଼ିଏଟଲି ମେଡ଼ିକାଲ କେୟାର ପ୍ରୋଭାଇଡ଼ କରିବା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି, ଆମ୍ବୁଲାନ୍ସର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଏବଂ ଏଠି ସମସ୍ତ ଭେହିକିଲ୍, ସେକ୍ଟର ଭେହିକିଲ୍ ଗୁଡ଼ାକ GPS positioning ଅଛି ଏବଂ ଇଣ୍ଟରନାଲ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ସବୁ ସିଚୁଏସନ୍ ଉପରେ କଡ଼ା ନଜର ରଖାଯାଇଛି। କମ୍ୟୁନିକେସନ୍ ବହୁତ ଫାଷ୍ଟ ଅଛି ଏବଂ ଯେକୌଣସି ପରିସ୍ଥିତି ଯଦି କିଛି ଉପୁଜେ, ତାହାର ତୁରନ୍ତ ଆମେ ତାକୁ ରେସ୍ପଣ୍ଡ କରିପାରିବୁ। Thank you. Next briefing post lunch, ଆପଣମାନଙ୍କର କନଭିନିଏନ୍ସ ଦେଖିକି, ଏବଂ lunch has been organized for all of you.